ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବିନା ସ୍କିପ୍ କରିକି। ଆଜିର ବିଷୟ ହେଉଛି MA Odia 6 block 2 part 1। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଋଷି ପ୍ରାଣ ଦେବାବତରଣ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମଧୁସୂଦନ ରାଓ। କାହା କାହାର ମିଳିତ ପ୍ରୟାସରେ କବିତାବାଦୀର ଆତ୍ମପ୍ରକାଶ ଘଟିଥିଲା ଓ କେତେ ମସିହାରେ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ଓ ମଧୁସୂଦନଙ୍କ 1876 ମସିହାରେ। କବିତାବାଦୀରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଏଥିରେ କେତୋଟି କବିତା ରହିଛି? ଏହାର ଠିକ୍ ଉତ୍ତରଟି ଦୁଇ ଭାଗରେ ବିଭକ୍ତ, ଏଥିରେ 14ଟି କବିତା ରହିଛି। କବିତାବାଦୀର ରେ ରାଧାନାଥ ରାୟ କେତେ ଗୋଟି କବିତା ଲେଖିଛନ୍ତି, ତାହା କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ 4ଟି। ସେଗୁଡ଼ିକ ହେଲା ପବନ, ନିଜ ସୈନ୍ୟ ପ୍ରୀତି ଶିବାଜୀ, ବେଣୀ ସଂହାର, ଭାରତ ଈଶ୍ୱରୀ। ମଧୁସୂଦନ ରାଓ କବିତାବାଦୀର କେତେ ଗୋଟି କବିତା ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ 10ଟି। ସେଗୁଡ଼ିକ ହେଲା ସ୍ତୋତ୍ର, ଭାରତୀ ବନ୍ଦନା, ନିର୍ବାସିତର ବିଲାପ, ଶ୍ମଶାନ, ଶରତ ପ୍ରଭା, ସୀତା ବନବାସ, ନିଶୀଥ ଚିନ୍ତା, ଆକାଶ ପ୍ରତି, ଜୀବନ ଚିନ୍ତା, ଅଯୋଧ୍ୟା ପ୍ରତ୍ୟାଗମନ। ନିଶୀଥ ଚିନ୍ତା କେଉଁ ରୀତି ଅନୁସରଣରେ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ସ୍ପେନସରିଆନ ଷ୍ଟାଞ୍ଜା ରୀତି। ଗୀତି କବିତାର ମୂଳମନ୍ତ୍ର କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଆତ୍ମନିରୀକ୍ଷଣ। ଋଷିପ୍ରାଣ ଦେବାବତରଣ କବିତାଟି କେଉଁ ସଂକଳନରେ ସ୍ଥାନିତ? ଏହାର ଠିକ୍ ଉତ୍ତରଟି ହେବ କୁସୁମାଞ୍ଜଳି। ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ରାହ୍ମଣ ଧର୍ମ। ବ୍ରାହ୍ମ ଧର୍ମ ଦର୍ଶନରେ ମଧୁସୂଦନ କେଉଁ ପୁସ୍ତକ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆଧ୍ୟାତ୍ମିକ ତତ୍ତ୍ୱ ଚିନ୍ତା। କୁଞ୍ଚକୀର ଭାବନା କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ରାଧାନାଥ ରାୟ। ରାଧାନାଥ ରାୟ କେଉଁ ଯୁଗ ପର୍ଯ୍ୟନ୍ତ ସ୍ୱୀକୃତ ଥିଲେ? ଏହାର ଠିକ୍ ଉତ୍ତରଟି ହେବ 1848ରୁ 1908 ପର୍ଯ୍ୟନ୍ତ। ପାର୍ବତୀ କାବ୍ୟଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ସମ୍ବଲପୁର ହିତୈଷିଣୀ। ରାଧାନାଥ ରାୟଙ୍କ ମାତା ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ପିତା ସୁନ୍ଦର ନାରାୟଣ ରାୟ ଓ ମାତା ତାରିଣୀ ଦେବୀ। ରାଧାନାଥ ରାୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 12 ସେପ୍ଟେମ୍ବର 1884 ମସିହା ବାଲେଶ୍ୱରର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରାଧାନାଥ ରାୟଙ୍କ କବିତାବଳୀ କେବେ ରଚିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1868 ମସିହାରେ। କବିତାବଳୀର ଦ୍ୱିତୀୟ ଭାଗ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1870। 1873 ମସିହାରେ ରାଧାନାଥଙ୍କ ଉତ୍କଳ ଦର୍ପଣ ପତ୍ରିକାରେ କେଉଁ କେଉଁ ରଚନାବଳୀ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ମେଘଦୂତ, ଇତାଲୀୟ ଯୁବା ଓ ବିବେକୀ। 1878 ମସିହାରେ କବିତାବଳୀରେ କେଉଁ କେଉଁ ରଚନାବଳୀ ପ୍ରକାଶ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ପବନ ଓ ବେଣୀ ସଂହାର। ବାମଣ୍ଡାର ରାଜା କିଏ? ଏହାର ଠିକ୍ ଉତ୍ତର ହେବ ବାସୁଦେବ ସୁଢଳଦେବ। ରାଧାନାଥଙ୍କ କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ପାର୍ବତୀ, ଚିଲିକା, ଦରବାର, ଯୟାତିକେଶରୀ, ଦଶରଥଙ୍କ ମୃଗୟା, ଭାରତ ଗୀତିକା, ଉଷା କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ କେଦାରଗୌରୀ 1885, ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ 1887, ପାର୍ବତୀ 1891, ଚିଲିକା 1892, ଦରବାର 1894, ଯୟାତିକେଶରୀ 1898, ଦଶରଥଙ୍କ ମୃଗୟା 1900, ଭାରତ ଗୀତିକା 1908, ଉଷା 1887ରେ ରଚିତ। କାହା ପ୍ରଭାବ ଯୋଗୁଁ ପାର୍ବତୀ କାବ୍ୟ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଆସ୍କାଇଲ୍ସଙ୍କ ଆଗାମେନନ୍ ନାଟକ ଓ ସେକ୍ସପିୟରଙ୍କ ହାମଲେଟ୍ ନାଟକ। କଞ୍ଚୁକୀ କିଏ? ଉତ୍କଳୀୟ ରାଜପରିବାରର ଏକ ବିଶ୍ୱସ୍ତ ଚରିତ୍ର ଗଙ୍ଗେଶ୍ୱରଙ୍କ ସ୍ତ୍ରୀ। ଗଙ୍ଗେଶ୍ୱରଙ୍କ ପିତାଙ୍କ କିଏ? ଏହାର ଠିକ୍ ଉତ୍ତର ହେବ ରାଜା ଚୋଡ଼ଗଙ୍ଗଦେବ। ପାର୍ବତୀ କାବ୍ୟର ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗେଶ୍ୱର। ସ୍ତୁତି ଚିନ୍ତାମଣିର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ କେଉଁ ଧର୍ମାବଲମ୍ବୀ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ମହିମା ଧର୍ମ। ଭୀମ ଭୋଇଙ୍କ ଗୁରୁ କିଏ? ଏହାର ଠିକ୍ ଉତ୍ତରଟି ହେବ ମହିମା ଗୋସ୍ୱାମୀ। ମହିମା ଧର୍ମାବଲମ୍ବୀମାନେ କାହାକୁ ଈସାଇ ଅବତାର ବୋଲି ଜ୍ଞାନ କରନ୍ତି? ଏହାର ଠିକ୍ ଉତ୍ତରଟି ହେବ ମହିମା ଗୋସାଇଁ। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ମହିମା ଗୋସାଇଁଙ୍କ ସ୍ତୁତି ଗାନ କେତେ ବୋଲି ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 99। ଭୀମ ଭୋଇ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1846 ମସିହା ବୈଶାଖ ପୂର୍ଣ୍ଣିମାରେ ସୋନପୁର ଜଟାସିଂହା ଗ୍ରାମରେ। ଭୀମ ଭୋଇଙ୍କ ମାତା ପିତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପିତା ଅନାଦି ଭୋଇ ଏବଂ ମାତା ମହରଗୀ ଭୋଇ। ମହିମା ଧର୍ମ ବିଷୟରେ ଭୀମ ଭୋଇ କେତେ ଖଣ୍ଡ ପୁସ୍ତକ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 132 ଖଣ୍ଡ। କୀଚକବଧର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। କୀଚକବଧ କେଉଁ କାହାଣୀରୁ ବର୍ଣ୍ଣିତ ହୋଇଅଛି? ଏହାର ଠିକ୍ ଉତ୍ତର ହେବ ମହାଭାରତ। ଅଜ୍ଞାତବାସରେ ଦ୍ରୌପଦୀ କେଉଁ ନାମରେ ପରିଚିତ? ଏହାର ଠିକ୍ ଉତ୍ତର ହେବ ସୈରେନ୍ଦ୍ରୀ। କୀଚକବଧ କିଏ? କୀଚକ କିଏ? ଏହାର ଠିକ୍ ଉତ୍ତର ହେବ ବିରାଟ ରାଜଙ୍କ ଶାଳକ। ସ୍ୱଭାବ କବି ଗଙ୍ଗାଧର ମେହେର ଓ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1862 ମସିହା ଅଗଷ୍ଟ 9 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଗଙ୍ଗାଧର ମେହେରଙ୍କ ମାତା ପିତାଙ୍କ ନାମ କ'ଣ ଥିଲା?
ଏହାର ଠିକ୍ ଉତ୍ତରଟି ହେବ ମାତା ସେବତୀ ଦେବୀ ଓ ପିତା ଚୈତନ୍ୟ ମେହେର। କାହାଠାରୁ ଗଙ୍ଗାଧର ମେହେର ସଂସ୍କୃତ ଭାଷା ଅଧ୍ୟୟନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପଣ୍ଡିତ ଘନଶ୍ୟାମ ମିଶ୍ର। କେତେ ମସିହାରେ ଗଙ୍ଗାଧର ଅମିନ କାମ କରୁଥିଲେ ଏବଂ କେତେ ଟଙ୍କା ଦରମା ପାଉଥିଲେ? ଏହାର ଠିକ୍ ଉତ୍ତରଟି ହେବ 1884 ମସିହାରେ 7 ଟଙ୍କା। ଗଙ୍ଗାଧର ମେହେରକୁ ଜୁଡ଼ିସିଆଲ ମୋହରିରକୁ କେତେ ମସିହାରେ ପଦୋନ୍ନତି ହୋଇଥିଲା ଏବଂ ସେହି ପଦବୀର ଦରମା କେତେ ପାଉଥିଲେ? ଏହାର ଠିକ୍ ଉତ୍ତରଟି ହେବ 1901 ମସିହାରେ 15 ଟଙ୍କା। କେଉଁ ସ୍ଥାନରୁ ଗଙ୍ଗାଧର ସରକାରୀ ଚାକିରିରୁ ଅବସର ପ୍ରାପ୍ତ ହୋଇଥିଲେ ଏବଂ ସେ ସମୟରେ ତାଙ୍କ ଦରମା କେତେ ଥିଲା? ଏହାର ଠିକ୍ ଉତ୍ତର ହେବ ପଦ୍ମପୁର, 35 ଟଙ୍କା ଦରମା ଥିଲା। ଗଙ୍ଗାଧର କେତେ ଟଙ୍କା ପେନ୍ସନ୍ ପାଉଥିଲେ? ଏହାର ଠିକ୍ ଉତ୍ତରଟି ହେବ 9 ଟଙ୍କା 4 ଅଣା। ପଦ୍ମପୁରରେ ରହୁଥିବା ସମୟରେ ଗଙ୍ଗାଧର କେଉଁ ପ୍ରସିଦ୍ଧ କାବ୍ୟ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ତପସ୍ୱିନୀ। ରସରତ୍ନାକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। କିଏ ଗଙ୍ଗାଧର ମେହେରଙ୍କୁ କାବ୍ୟ କବିତା ଲେଖିବା ପାଇଁ ପରାମର୍ଶ ଦେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ସୂର୍ଯ୍ୟକୁମାର ମିତ୍ର। ଗଙ୍ଗାଧର ମେହେରଙ୍କ ଦ୍ୱିତୀୟ ସଂକଳନର ନାମ କ'ଣ ଏବଂ ଏହା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଅହଲ୍ୟାସ୍ତବ, 1892 ମସିହାରେ ପ୍ରକାଶିତ। କାହା ପରାମର୍ଶରେ ଅହଲ୍ୟାସ୍ତବ ବଙ୍ଗଳାଶ୍ରୀ ରାଗରେ ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ। ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଭାରତୀ ରୋଦନ, ଉତ୍କଳ ଭାରତୀର ରୋଦନ, ମହିମା, ବର୍ଷାଚିତ୍ର, ଉତ୍କଳ ଭାରତୀର ଭକ୍ତି ଏଗୁଡ଼ିକ କାବ୍ୟ କବିତା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ଇନ୍ଦୁମତୀ 1893, ଉତ୍କଳ ଲକ୍ଷ୍ମୀ 1894, କୀଚକବଧ 1803, ତପସ୍ୱିନୀ 1914, ପ୍ରଣୟ ବଲ୍ଲରୀ 1815, ଭାରତୀ ରୋଦନ 1894, ଉତ୍କଳ ଭାରତୀ ରୋଦନ 1895, ମହିମା 1997, ବର୍ଷାଚିତ୍ର 1902, ଉତ୍କଳ ଭାରତୀ 1914। ଅମୃତମୟ, ମଧୁମୟ, ଭକ୍ତି, ତାରାସୂର୍ଯ୍ୟ, ମଲୟର ଆବାହ୍ନ, ଭାରତର ଭାବନା, କବିତା କଲ୍ଲୋଳ, ଅର୍ଘ୍ୟଥାଳି, କୃଷି କବିତା ସଙ୍ଗୀତ ଏସବୁ କବିତା ସଂକଳନର ସ୍ରଷ୍ଟା କିଏ ଏବଂ କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ କବି ଗଙ୍ଗାଧର ମେହେର। ଏଗୁଡ଼ିକ ଅମୃତମୟ 1914, ମଧୁମୟ 1914, ଭକ୍ତି 1914, ତାରାସୂର୍ଯ୍ୟ 1914, ମଲୟର ଆବାହ୍ନ 1917, ଭାରତର ଭାବନା 1923, କବିତା କଲ୍ଲୋଳ 1912, ଅର୍ଘ୍ୟଥାଳି 1919, କବିତା କୃଷି କବିତା ସଙ୍ଗୀତ 1921 ମସିହାରେ ପ୍ରକାଶିତ। ଯୁଧିଷ୍ଠିର କେଉଁ ରୂପ ଧାରଣ କରି ବିରାଟ ନଗରରେ ରହୁଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ରାହ୍ମଣ ପଣ୍ଡିତ। ବିରାଟ ନଗରରେ ଭୀମ କେଉଁ ନାମରେ ପରିଚିତ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ସୁପକାର। ଅର୍ଜୁନ ବିରାଟ ନଗରରେ କେଉଁ ରୂପରେ ଆତ୍ମଗୋପନ ହୋଇ ରହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ନପୁଂସକ ନୃତ୍ୟ ଶିକ୍ଷକ। ନକୁଳ ଓ ସହଦେବ ବିରାଟ ନଗର କେଉଁ କାମ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ଅଶ୍ୱ ଓ ଗୋଧନ ରକ୍ଷକ। ଦ୍ରୌପଦୀକୁ ନାମ ଧାରଣ କରି ବିରାଟ ରାଜା ଅନ୍ତଃପୁରରେ ଆତ୍ମଗୋପନ ହୋଇ ରହୁଥିଲେ ସୌରେନ୍ଦ୍ରୀ। ବିରାଟ ରାଜାଙ୍କ ରାଜ୍ୟରେ କେଉଁ ପୂଜା ଅନୁଷ୍ଠିତ ହୁଏ? ଏହାର ଠିକ୍ ଉତ୍ତର ହେବ ବନମଙ୍ଗଳା। ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗ ଅନ୍ୟ କେଉଁ ଯୁଗ ଭାବରେ ପରିଚିତ? ଏହାର ଠିକ୍ ଉତ୍ତରଟି ହେବ ଜାତୀୟତାର ଯୁଗ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1909 ମସିହାରେ। ସତ୍ୟବାଦୀ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1915। ସତ୍ୟବାଦୀ ସ୍ରଷ୍ଟାମାନଙ୍କର ସାହିତ୍ୟ ଗୁଡ଼ିକ କେବେ ସୃଷ୍ଟି ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1921। ବନ୍ଦୀର ଆତ୍ମକଥାର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ। କେଉଁ ଜେଲରେ ବନ୍ଦୀ ହୋଇ ରହିଥିଲେ ଏବଂ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ବନ୍ଦୀ ହୋଇ ରହିଥିଲେ ଗୋପବନ୍ଧୁ ଦାସ? ଏହାର ଠିକ୍ ଉତ୍ତରଟି ହେବ ହଜାରିବାଗ ଜେଲରେ 1923 ଜାନୁଆରୀରୁ 1924 ଜୁନ୍ ମସିହା ପର୍ଯ୍ୟନ୍ତ। ବନ୍ଦୀର ଆତ୍ମକଥା କେତୋଟି ଅଧ୍ୟାୟରେ ସ୍ଥାନ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 6ଟି। ଗୋପବନ୍ଧୁ ଦାସ କେଉଁଠାରେ ଏବଂ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟସ୍ଥ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1877 ଅକ୍ଟୋବର 9 ତାରିଖରେ। ଗୋପବନ୍ଧୁ ଦାସ କେବେ ପ୍ରାଣ ତ୍ୟାଗ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1928 ମସିହା ଜୁନ୍ 17 ତାରିଖରେ। ଗୋପବନ୍ଧୁ ଦାସଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀ। କେତେ ମସିହାରେ ଉତ୍କଳ ସମ୍ମିଳନୀ ସ୍ଥାପନ ହୋଇଥିଲା ଏବଂ କେଉଁଠାରେ? ଏହାର ଠିକ୍ ଉତ୍ତରଟି ହେବ 1903 ମସିହାରେ କଟକଠାରେ। କେତେ ମସିହାରେ ଗୋପବନ୍ଧୁ ଉତ୍କଳ ସମ୍ମିଳନୀରେ ସଭାପତିତ୍ୱ ବହନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1920। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରମୁଖ 5 ଜଣ ଶିକ୍ଷକ କିଏ କିଏ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ। ଆକାଶ ଚିନ୍ତା, କାରା କବିତା, ଧର୍ମପଦ, ନଚିକେତା ଓ ଗୋ ମହାତ୍ମ୍ୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପବନ୍ଧୁ ଦାସ। ଆକାଶ ଚିନ୍ତା କବିତା କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1899 ମସିହାରେ।
କେତୋଟି କବିତାକୁ ନେଇ କାରା କବିତା ପୁସ୍ତକ ପ୍ରକାଶିତ ହୋଇଥିଲା ଏବଂ ଏହା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 13ଟି। ଏହା 1923-24 ମସିହାରେ ପ୍ରକାଶିତ। ବିବାହର ପ୍ରସଙ୍ଗ, ଶିକ୍ଷା ସମ୍ମିଳନୀ, ଲୌକିକ ସାହିତ୍ୟ, ପ୍ରାଥମିକ ଶିକ୍ଷା, ଜାତୀୟ ଶିକ୍ଷା, ବୋଲପୁର ଶାନ୍ତି ନିକେତନ, ଭାଷା ଓ ଜାତୀୟତା, ଦୟା ଓ କର୍ମ ଏସବୁର ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ। ଯାତ୍ରା ସଙ୍ଗୀତ କବିତାଟି କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥ ପଟ୍ଟନାୟକ କେଉଁ ଯୁଗର କବି ଭାବେ ପରିଚିତ? ଏହାର ଠିକ୍ ଉତ୍ତର ହେବ ସବୁଜ ଯୁଗ। ଯାତ୍ରା ସଙ୍ଗୀତ କବିତାଟିରେ କାହା ପ୍ରତି ସମ୍ବଳିତ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ଦାର୍ଶନିକ ଅନୁଚିନ୍ତା। କବି ବୈକୁଣ୍ଠନାଥ ପଟ୍ଟନାୟକ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1904 ମସିହା ବଡ଼ମ୍ବାଠାରେ। କେତେ ମସିହାରୁ କବି ବୈକୁଣ୍ଠନାଥ ପଟ୍ଟନାୟକ କାବ୍ୟ ଜୀବନ ଆରମ୍ଭ କରିଥିବା ଜଣାପଡ଼େ? ଏହାର ଠିକ୍ ଉତ୍ତରଟି ହେବ 1923। ଚିଲିକାର ରାତ୍ରି, କବି ପ୍ରେୟସୀ, ବର୍ଷା ସଙ୍ଗୀତ ଏ କବିତା ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ବୈକୁଣ୍ଠନାଥ ପଟ୍ଟନାୟକ। ଆରତୀ କିଏ ଲେଖିଛନ୍ତି ଏବଂ ଏହା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ, 1829 ମସିହାରେ। କାରାବାସୀର ସ୍ୱପ୍ନ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1932 ମସିହାରେ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଯାତ୍ରା ସଙ୍ଗୀତ କେଉଁ ଭାବନା ପ୍ରତିଫଳନ ଦେଖିବାକୁ ମିଳିଥାଏ? ଏହାର ଠିକ୍ ଉତ୍ତରଟି ହେବ ଆଧ୍ୟାତ୍ମିକ ଭାବନା। ମାନହଂସ କିଏ? ଏହାର ଠିକ୍ ଉତ୍ତରଟି ହେବ ପ୍ରାଣମୂଳକ ପକ୍ଷୀ। କବି ବୈକୁଣ୍ଠନାଥ ପଟ୍ଟନାୟକ ମନୁଷ୍ୟ ଜୀବନକୁ କେତୋଟି ଉପାଦାନ ସହ ତୁଳନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 5ଟି। ଅମ୍ବାପାଲିର ଉତ୍କଣ୍ଠାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ବୃଦ୍ଧ ବନ୍ଦନା କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ମହାନିର୍ବାଣର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। କିସ୍ସା ଗୌତମ କବିତା ସଂକଳନ କବି କିଏ? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ପ୍ରଚୟୀର ସ୍ୱପ୍ନ କବିତାଟି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ରାଜଜେମା କବିତାର କବି କିଏ? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ନିର୍ଜନ ଉପବନ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ଯୌବନ ପୂଜା ଏକ କି ପ୍ରକାର କବିତା? ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ୍ କବିତା। ପାନ୍ଥଶାଳା କିଏ ଲେଖିଛନ୍ତି ଏବଂ ଏହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ଏହା 1935 ମସିହାରେ ପ୍ରକାଶିତ। ପଥଛାୟା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1935 ମସିହାରେ। ଦେବଦୂତ କବିତା କେବେ ପ୍ରକାଶିତ ହୋଇଥିଲା ଏବଂ ଏହାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ 1934 ମସିହାରେ। ଏହାର ରଚୟିତା ବୈକୁଣ୍ଠନାଥ ପଟ୍ଟନାୟକ। କବି ବୈକୁଣ୍ଠନାଥ ପଟ୍ଟନାୟକ କେତେ ମସିହାରେ ଯାଏ ଲେଖାଲେଖି କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1973। 1903ରୁ 1930 ମସିହା ପର୍ଯ୍ୟନ୍ତ ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଗୁଡ଼ିକରେ କେଉଁ ଭାବନା ଅନୁଭବ କରିହୁଏ? ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ୍ ଚେତନା। ତିମିର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅନ୍ଧକାର। ପଲ୍ଲବିତର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ କଅଁଳିବା।